ନାନା କେ, ନାନା କେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ କୋରାପୁଟ ମାଟି, ଏ କୋରାପୁଟ ଜୟପୁର ମାଟି, ଅବିଭକ୍ତ କୋରାପୁଟ ମାଟି ଆଜି ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚସ୍ଥ ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ବିଧାୟକମାନେ ଏବଂ ଯେ ଜିଲ୍ଲାର ଏ କଲେଜର ପ୍ରିନ୍ସିପାଲ, ଜିଲ୍ଲା ଜେଡପି ର ଚେୟାରମ୍ୟାନ ମହୋଦୟ, ଆଜି ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ସିଏ ଯୋଉ ଭାଷା ଦେଇଥିଲେ ଏବଂ ଏ ମାଟି ପାଇଁ ତାଙ୍କ ଯୋଉ ଦରଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାଇଁ, ହେଲାନି, ହେଲାନି, ହେଲାନି। ଆରେ ବାବୁ, ସବୁକେ ଡାବୁ ଲାଗଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନା କେ, ନାନା କେ। ଧନ୍ୟବାଦ। ଆମର ସାଙ୍ଗଠନିକ ସଭାପତି, ସାଙ୍ଗଠନିକ ସେକ୍ରେଟାରୀ ବବି ବାବୁ, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଗୋଟେ ଲଗାତାର। ପିଲାମାନେ, ଆମ ଜିଲ୍ଲା, ଆମର ଯୋଉ କଲେଜ ସୁପର କଲେଜ ହେଇଛି, ଆଜି ଯୋଉ ୟୁନିଭର୍ସିଟି ହେଇଛି, ସେଇଥିପାଇଁ ନବୀନ ବାବୁଙ୍କୁ ଆଉ ଗୋଟେ ଲଗାତାଲି।